ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ତ ଦଶମୀ ପର୍ବ ହେଉଛି, ତା ସହିତ ବି ଆମର ଏଠି ନବମୀ ହେଉଛି। ଦଶମୀଟା କାଲିକି ଅଛି, ଆଜି ଆମର ନବମୀ ପୂଜା ଏଠି ହେଉଛି। ତ ଚାଲନ୍ତୁ, ଆଜି ଆମର ଏଠି କ'ଣ କ'ଣ ସବୁ ପୂଜା ହେଉଛି ଆଉ କେମିତି କ'ଣ ସବୁ ଚାଲିଛି। ତ ଦଶମୀର ବ୍ରତ ଆଜି ହେଉଛି, କିନ୍ତୁ ଦଶମୀଟା କାଲି ଆମର ହେବ। ଆଉ ଚାଲନ୍ତୁ, ଏବେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିବ, ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ବି ଭିଡ଼ିଓରେ ଫାଷ୍ଟ ଟାଇମ୍ ପାଇଁ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବା ବିଲକୁଲ ଭୁଲିବେନି। ଚାଲ, ଖାଇ କହିଦେ। ତ ମୁନୁ ଆମର ବି ନୂଆ ପିନ୍ଧି ରେଡ଼ି ହେଇଛି ଆଉ ମୁଁ ବି ପିନ୍ଧି ସାରିଛି। ତ ଚାଲନ୍ତୁ, ଆଜି ସବୁ କ'ଣ ସବୁ ପିଠାପଣା ହେଉଛି, ପୂଜା କେମିତି ହେଉଛି, ଆପଣମାନେ ସବୁ ଦେଖିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତ 8:30 ହେଇଗଲାଣି ଆଉ ଏବେ କିଚେନ୍କୁ ଆସିଛୁ। ଆଉ କିଚେନ୍ରେ ଦେଖନ୍ତୁ, ତ ଦଶହରା ପୂଜା ପାଇଁ ପିଠା ଚାଲିଛି ଆଉ ଏଠି ସୁଜି ଚାଲିଛି ତିଆରି। ଏପଟେ ନଡ଼ିଆ ପୁର ହେଉଛି। ତ ଆଜି ସୁଜି କାକରା ପିଠା ହେବ ଆଉ ଦଶହରା ବ୍ରତ ପୂଜା ହେବ। ତ ଚାଲନ୍ତୁ, ଆମର ତ ଏଠି ପିଠା ଚାଲିଛି ଆଉ ପିଠା ସରୁ ଆପଣମାନଙ୍କ ସହିତ ଠିକ୍ସେ କଥା ହେଉଛି। ଆଉ କେମିତି କ'ଣ ସବୁ ଚାଲିଛି ଆଜି ସାରା ଦିନ ଆପଣଙ୍କୁ ଦେଖେଇବି। ଆଉ ଆଜି ତ ବି ଗେଷ୍ଟ ମାନେ ସବୁ ଆସିବାର ଅଛି। ତ 2-3 ଦିନ ଯାଏଁ ପୁରା ଜୋରସୋର ଦଶହରା ଗହଳି ଆଉ ଭସାଣି ବି ଏଠି ବହୁତ ଜୋର ହୁଏ। ଆପଣମାନଙ୍କୁ ଦେଖେଇବି, ସବୁ ଭିଡ଼ିଓ କରିଥିବି। ଯେମିତି ଏବେ ଆମେ ପିଠା କରିବୁ ଆଉ ଜନ୍ତା ସରିଲାଣି, ଏବେ ପିଠା କରାହେବ। ପିଠା ହେଇସାରୁ ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ, ଏବେ ଦଶହରା ପୂଜା ପାଇଁ ଆମର ପିଠା ଆଉ ଡାଲମା ହେଇସାରିଲାଣି। ତ ପୂଜାଟା ଘରେ ହୁଏନି, ପୂଜା ଆମର ଭାଗବତ ଘରେ ହୁଏ। ତ ଏବେ ପିଠା ଆଉ ବ୍ରତ ଯିବ ପୂଜା ହେବାକୁ ଆଉ ରୋଷେଇ ବି ସରିଲାଣି, ଭାତ ଡାଲମା ଆଜି ଅରୁଆ ହେଇଛି। ତ ଦଶହରାରେ ଦେଖନ୍ତୁ ପାଗ କେତେ ଖରାପ, କେତେ ଜୋରରେ ବର୍ଷା ହେଉଛି ବାହାରେ। ତ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ କେତେ ଜୋରରେ ବର୍ଷା। ଆଉ କ'ଣ ଦଶହରା ଏବେ ହେବ କେଜାଣି, ଦଶହରା କେମିତି ବୁଲିବାକୁ ଯିବା। ଦେଖନ୍ତୁ ଦଶହରା ଟେଣ୍ଟ, ତ ସେପଟେ ଆମର ଦଶହରାର ସବୁ ଠାକୁର ସଜା ହେଇଛନ୍ତି। ଗାଁ ସାରା ମୁଁ ଆପଣଙ୍କୁ ଦେଖେଇବି। ତ ଏବେ କିନ୍ତୁ ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରେ। ଚାଲନ୍ତୁ, ମୁଁ ଦେଖେଇବି ଆଉ ଟିକେ ପରେ ଆପଣମାନଙ୍କୁ। ଚାଲନ୍ତୁ, ଏବେ ତ ଇଭିନିଂରେ 5:30 ହେଇଗଲାଣି ଆଉ ଦେଖୁଥିବେ ବାହାରୁ ବହୁତ ସାଉଣ୍ଡ ଆସୁଛି। ତ ଆମର ବାହାରେ ଦଶହରା ଆଉ ତ ଗାଁଟା ସାରା ପୁରା କମ୍ପୁଛି ଆଉ ପିଲାମାନେ ବି ସବୁ ଖେଳୁଛନ୍ତି। ତ ଆପଣମାନଙ୍କୁ ଆଉ ଟିକେ ଗଲେ ଦେଖେଇବି କି ତ ବର୍ଷା ବି ବହୁତ ଭଲସେ ଛାଡ଼ି ଦେଇଛି ଆଉ ଗାଁରେ ବି ବହୁତ ଭଲସେ ଦଶହରା ଚାଲିଛି ପାଳନ, ପୁରା ଜୋରସୋର ଭିଡ଼। ତ ଆପଣମାନଙ୍କୁ ଟିକେ ବାହାରକୁ ନେଇକି ଦେଖେଇବି, ଟିକେ ପରେ ଦେଖେଇବି, ଟିକେ ଅନ୍ଧାର ହେଇଯାଉ ତ ଭଲସେ ଦେଖାଯିବ। ଲାଇଟ୍ ସଜାସଜି କେମିତି ସବୁ ହେଇଛି। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କୁ ଟିକେ ବ୍ଲଗ୍ରେ ଦେଖାଉଛି କେମିତି କ'ଣ ଆମର ଏଠି ହେଉଛି। ପିଲାମାନେ ଏବେ ଖେଳୁଛନ୍ତି ଆଉ ବାହାରେ ବି ଟିକେ ଜଷ୍ଟ ଦେଖାଯାଉଛି, ଟିକେ ଅନ୍ଧାର ହେଇଯାଉ ତ ଆପଣମାନଙ୍କୁ ଟିକେ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଗାଁରେ କେମିତି ଜୋରସୋର ଦଶହରା ଚାଲିଛି ଆଉ ସବୁଆଡ଼େ ତ ପୁରା ଆଲୁଅରେ ପୁରା ସୁନ୍ଦର ଦେଖାଯାଉଛି। ଆଉ ମୁଁ ତ ଆଜି ଦଶହରା ବୁଲିବାକୁ ଯାଇପାରିନି। ତ ଆଜି କ'ଣ କି ବର୍ଷା ହେଉଛି ଆଉ ସେଥିପାଇଁ ବି ବହୁତ କମ୍ ଲୋକ ବୁଲୁଛନ୍ତି। ତ କାଲି ଆପଣମାନଙ୍କୁ ଭଲସେ ଗାଁର ଦଶହରା କେମିତି ସବୁ ହେଉଛି, ତ କେମିତି ମାଆଙ୍କର ମୂର୍ତ୍ତି ଆଉ ସବୁ ଦେଖେଇବା। ତ କାଲିର ଆଉ ଗୋଟେ ବ୍ଲଗ୍ ଆସିବ, ତ ସେଥିରେ ଆମ ଗାଁର ପୁରା ଦଶହରା ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି ଏମିତି ହିଁ ଦେଖିନିଅନ୍ତୁ। ତ ମୁଁ ଆଜିର ବ୍ଲଗ୍ଟାକୁ ବି ଏଇଠି ରଖୁଛି। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ଏବେ ରହୁଛି, ନମସ୍କାର।